10 ଫୁଟ ଲମ୍ବର କୁମ୍ଭୀରକୁ ପୋଖରୀରୁ ଉଦ୍ଧାର କରି ନଦୀରେ ଛାଡ଼ିଲା ବନ ବିଭାଗ। ଗାଁ ପୋଖରୀରୁ 10 ଫୁଟ ଲମ୍ବର କୁମ୍ଭୀରକୁ ଉଦ୍ଧାର କରି ନଦୀରେ ଛାଡ଼ିଲା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅନ୍ତର୍ଗତ ସୁନୀତି ଗ୍ରାମ ପଞ୍ଚାୟତ ଦତ୍ତପୁର ଗ୍ରାମର ଏକ ପୋଖରୀକୁ କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା। ହଠାତ୍ ପୋଖରୀରେ ଏତେ ବଡ଼ କୁମ୍ଭୀରକୁ ଦେଖି ଗାଁ ଲୋକେ ହୋହାଲା କରିଥିଲେ ଓ ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ପଦକ୍ଷେପ ନେଇଥିଲା। ଜଗତୀଶ୍ୱର ବନପାଳ ପ୍ରଦୀପ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର କର୍ମଚାରୀ ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରି ସୁରକ୍ଷିତ ଭାବେ ପୋଖରୀରେ ଥିବା ପାଖରେ ଥିବା ଭିତରକନିକା ନଦୀରେ ଛାଡ଼ି ଦେଇଥିବା ଜଣାପଡ଼ିଛି। କୁମ୍ଭୀରଟିକୁ ଉଦ୍ଧାର ହୋଇଯିବା ପରେ ଭୟ, ଆଶଙ୍କା ଓ ଆତଙ୍କରେ ଥିବା ଗାଁ ଲୋକମାନେ ଆଶ୍ୱସ୍ତି ହୋଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।